ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ଥାର୍ଡ ପିକ୍ କେବେ ଆସୁଛି, କାରଣ ସରକାର ପୁରାପୁରି ପ୍ରସ୍ତୁତ ସଜବାଜ ହେଉଛନ୍ତି ତୃତୀୟ ଲହର ପାଇଁ। ଯଦି ତୃତୀୟ ଲହର ଆସୁଛି ତାହେଲେ କେଉଁମାନେ ବେଶୀ ଆଫେକ୍ଟେଡ୍ ହେବେ, ଯେଉଁ ବର୍ଗ ବେଶୀ ଆଫେକ୍ଟେଡ୍ ହେବେ ତାଙ୍କ ପାଇଁ କ'ଣ ରଣନୀତି ରହିଛି ବର୍ତ୍ତମାନ ସମୟରେ ବା ସେମାନେ କିଭଳି ପ୍ରୋଟେକ୍ଟେଡ୍ ରହିବେ। ତା ଛଡ଼ା ନୂଆ ନୂଆ ଭ୍ୟାରିଏଣ୍ଟ କଥା ଆପଣ ଶୁଣୁଛନ୍ତି, ଆ ଭିତରେ ବୋନ୍ ଡେଥ୍ କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଅସମାହିତ ପ୍ରଶ୍ନ ରହିଛି। ଏସବୁ ବିଷୟରେ ଆମେ ଆଜି ଜାଣିବା, ବିଶେଷଜ୍ଞ ରହିଛନ୍ତି ତାଙ୍କଠୁ ଆମେ ଟିପ୍ସ ନେବା। ଯଦି ତୃତୀୟ ଲହର ଆସୁଛି କେଉଁ କେଉଁ ଶ୍ରେଣୀ ବେଶୀ ପକ୍ଷଭୁକ୍ତ ହେବେ ବା କେଉଁ କେଉଁ ଶ୍ରେଣୀ ଅଧିକ ଆଫେକ୍ଟେଡ୍ ହେବେ, ସେମାନଙ୍କୁ ଆପଣ କିଭଳି ଭାବେ ନିହାତି ଭାବରେ ପ୍ରୋଟେକ୍ଟେଡ୍ କରିବେ? କାରଣ ଆପଣ ଜାଣିଛନ୍ତି ଛୋଟ ପିଲାଙ୍କ କଥା ବେଶୀ ଆଲୋଚନା ହେଉଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଯଦି ଭ୍ୟାକ୍ସିନ୍ ନେଇପାରୁନାହାନ୍ତି ତାହେଲେ ସେଇ ସମୟରେ ଆପଣମାନଙ୍କ ଦାୟିତ୍ୱ କ'ଣ ରହିବ, ଏସବୁକୁ ନେଇ ଆଜି ଆଲୋଚନା କରିବା ତୃତୀୟ ଲହର। ତେବେ ଦର୍ଶକ ବନ୍ଧୁ, ଆପଣ ତୃତୀୟ ଲହର ପାଇଁ ସଜବାଜ ହେବେ, କିଭଳି ସତର୍କ ରହିବେ ଆଉ ସଚେତନ ମଧ୍ୟ କିଭଳି ରହିବେ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଯେଉଁ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି, ଭେଷଜ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ସାର୍, ସବୁବେଳେ ଆପଣ କୁହନ୍ତି ଯେ କରୋନାକୁ ନେଇ ଲୋକମାନେ ଟିକେ ଅଧିକ ସତର୍କ ରହିବେ, ସଜାଗ ରହିବେ, ସଚେତନ ମଧ୍ୟ ରହିବେ, କିନ୍ତୁ ତୃତୀୟ ଲହରକୁ ଯେତେବେଳେ ନେଇ ଆଲୋଚନା ହେଉଛି ସାର୍, ପ୍ରକୃତରେ ଥାର୍ଡ ପିକ୍ କେବେ ଆସୁଛି? ଅନ୍ୟାନ୍ୟ ରାଜ୍ୟରେ ଅବଶ୍ୟ ଆକୁ ନେଇ ଆଲୋଚନା ହେଉଛି, କିନ୍ତୁ ଓଡ଼ିଶାରେ ଯଦି ଆଲୋଚନା କରିବା ଥାର୍ଡ ପିକ୍ କେବେ ଆସିବ ସାର୍?
ଶୁଣନ୍ତୁ, ଏଇଟା ଗୋଟେ ମ୍ୟାଥମେଟିକାଲ ଆଜମ୍ପସନ୍ କିମ୍ବା ଗୋଟେ ଏପିଡେମିଓଲୋଜିକାଲ ଆଜମ୍ପସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନ୍ୟ ସ୍ଥାନରେ ଦେଖାଯାଇଛି ଯେଉଁ ଏପିଡେମିଓଲୋଜି ମାନେ ଯେଉଁ ଆଜମ୍ପସନ୍ କରନ୍ତି, 100ରୁ 120 ଦିନ ଭିତରେ ଗୋଟେ ପିକ୍ ପରେ ଆଉ ଗୋଟେ ପିକ୍, ତୃତୀୟ ଲହର ଆମେ କହୁଛୁ, ସେଇଟା ଆସିବାର ସମ୍ଭାବନା ଅଛି। ଆପଣ ଯଦି ପ୍ରଥମ ଲହରୀ ଦେଖିବେ, ସେତେବେଳେ ସେପ୍ଟେମ୍ବର ମାସରେ ତାର ପିକ୍ ହେଇଥିଲା। ଦ୍ୱିତୀୟ ଲହରୀ ଆପଣ ଦେଖିବେ ମେ ଏଣ୍ଡ ବେଳକୁ କିମ୍ବା ଜୁନ୍ର ପ୍ରଥମ ଫାଷ୍ଟ ୱିକ୍ରେ ଏଇଟା ପିକ୍ ଦେଖାଇଥିଲା, ତାପରେ ଧୀରେ ଧୀରେ କମି ଆସୁଛି। ଏହି ହିସାବରେ ଦେଖିଲେ 6ରୁ 8 ମାସ ହେଉଛି ଗୋଟେ ଅନ୍ତର ହେଉଛି। ସେଇ ହିସାବରେ ହିସାବ କଲେ ଆମେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଆମେ ଆଶା କରିବା ତାହେଲେ ଆମର ସେ ଥାର୍ଡ଼ ପିକ୍ ହେବାର ଆଶଙ୍କା ଦେଖାଯାଏ। ଆଉ ଯେଉଁ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ 50-60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କ ସମ୍ବେଦନଶୀଳ, ଯେଉଁମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ବେଶୀ ଆକ୍ରାନ୍ତ ହେଲେ ଆମେ ସେମାନଙ୍କ ପ୍ରତି ଏଇଟା ବେଶୀ ଘାତକ ମଧ୍ୟ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଦେଖିଲେ ଯେଉଁମାନେ, ସେମାନେ ପ୍ରାୟ ଭ୍ୟାକ୍ସିନେଟେଡ଼ ହେଇଗଲେ, 18ରୁ 45 ବର୍ଷ ଯେଉଁମାନଙ୍କୁ ଭ୍ୟାକ୍ସିନ୍ ଦିଆହେଇନଥିଲା କିମ୍ବା ଅଳ୍ପ ନେଇଥିଲେ କିମ୍ବା କମ୍ ଗୋଟେ ଡୋଜ୍ ନେଇଥିଲେ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଇ ମଧ୍ୟ ସେମାନେ କୋଭିଡ଼ ପାଇଁ ନିଜକୁ ପ୍ରସ୍ତୁତ କରିନଥିଲେ, ସେମାନେ ଗୁରୁତର ହେଲେ, ସେମାନେ ବହୁତ ଆଫେକ୍ଟେଡ଼ ହେଲେ, ୱାର୍କିଂ କ୍ଲାସ୍ ଆଫେକ୍ଟେଡ଼ ହେଲେ ଏବଂ ମୃତ୍ୟୁ ସଂଖ୍ୟା ବି ଦେଖନ୍ତୁ, ଯେହେତୁ ଅଧିକା ଘାତକ ଭୂତାଣୁ, ଅଧିକା ସଂକ୍ରମଣଶୀଳ ଭୂତାଣୁ, ଅଧିକା ସେମାନେ ଆଫେକ୍ଟେଡ଼ ହେଲେ। ତେଣୁ ତୃତୀୟ ଲହରୀ ଯେତେବେଳେ ଆଶଙ୍କା କରାହେଉଛି, ଯେଉଁ ବର୍ଗ ରହିଗଲେ 18 ବର୍ଷରୁ ତଳକୁ, ଗର୍ଭବତୀ ମହିଳା, ଯେଉଁମାନେ ସ୍ତନ୍ୟପାନ କରୁଛନ୍ତି, ଯେଉଁମାନେ ଦେଇ ନାହାନ୍ତି କିମ୍ବା ଛୋଟ ଛୁଆ ଯେଉଁମାନଙ୍କୁ ଆମେ ଭ୍ୟାକ୍ସିନ୍ କରିନେ, ସେଇମାନେ ସମ୍ଭବତଃ ଆଶା କରାହେଉଛି ତୃତୀୟ ଲହରରେ ବେଶୀ ଆଫେକ୍ଟେଡ଼ ହେବ। ସେଇଥିପାଇଁ ସବୁ ପ୍ରସ୍ତୁତି ପର୍ବ ହେଉଛି। ଅନ୍ୟ ରାଜ୍ୟଗୁଡ଼ିକରେ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଅନ୍ୟ କେରଲା କୁହନ୍ତୁ, ସେମାନେ ସେଇ ହିସାବରେ ପ୍ରସ୍ତୁତି କରୁଛି। ଆମ ରାଜ୍ୟ ସରକାର ମଧ୍ୟ ସେଇଥିପାଇଁ ପ୍ରସ୍ତୁତି ପର୍ବ କରିଛନ୍ତି। ସବୁ ହସ୍ପିଟାଲ ଛୋଟ ଛୁଆମାନଙ୍କ ପାଇଁ କେମିତି ବେଡ୍ ହେବ, ସେମାନଙ୍କ କ୍ରିଟିକାଲ କେୟାର ୟୁନିଟ୍ କେମିତି ହେବ, ପ୍ରଶିକ୍ଷଣ କେମିତି ହେବ, ଅକ୍ସିଜେନ୍ ପ୍ଲାଣ୍ଟ ସବୁ ଜାଗାରେ କେମିତି ହେବ, ସବୁ ଜିଲ୍ଲାରେ କେମିତି ଟେଷ୍ଟିଂ ହେବ, ଏସବୁକୁ ବର୍ତ୍ତମାନ ପର୍ଯ୍ୟାୟରେ ଆମକୁ ଆଗକୁ ଆଖି ଆଗରେ ରଖି ତୃତୀୟ ଲହରୀକୁ ଆମେ ସେଇ ଅନୁଯାୟୀ ପ୍ରସ୍ତୁତ ହେଉଛୁ। କେତେକ ଦେଶରେ ଏହା ବି କହୁଛନ୍ତି, ଯେମିତି ଆମେରିକାରେ ବର୍ତ୍ତମାନ ଏହା ବି କହୁଛନ୍ତି ଯେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କି 55 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଗଲାଣି, ଆଉ ଆମେ ଜାଣିଛେ ଆଣ୍ଟିବଡି ମାତ୍ର 8ରୁ 10 ମାସ ପର୍ଯ୍ୟନ୍ତ ଆମ ଦେହରେ ରହୁଛି, ତେଣୁ ସମ୍ଭବତଃ ତୃତୀୟ ଡୋଜ୍କୁ ମଧ୍ୟ ବର୍ତ୍ତମାନ କନସିଡର କରାଯାଇପାରେ ଯେଉଁମାନେ ବହୁତ ଦିନ ହେଲା ଭ୍ୟାକ୍ସିନେସନ୍, ଯେମିତି ଆମେମାନେ ଯେଉଁମାନେ ବହୁତ ଦିନ ଧରି ଭ୍ୟାକ୍ସିନେସନ୍ ନେଇଗଲୁଣି, 7ରୁ 8 ମାସ ପରେ ଆମ ଦେହରେ ଆଣ୍ଟିବଡିର କେତେ ରହୁଛି ଆଉ କେତେ ପ୍ରୋଟେକ୍ସନ୍ ରହୁଛି ତାକୁ ମଧ୍ୟ ଜାଣୁ। ତୃତୀୟ ଲହରୀକୁ ଆଶଙ୍କା ରଖି ଆଉ ଥରେ ଗୋଟେ ତୃତୀୟ ଡୋଜ୍କୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। ଏଇସବୁ ପର୍ଯ୍ୟାୟରେ ମୁଁ ଏହା କହିବାକୁ ଚାହିଁବି ଯେ ଆମକୁ ଏଇଟା ଯଦିଓ ଆକଳନ, ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଯଦି ତାକୁ ନ ମାନିଲେ ସମ୍ଭବତଃ ତୃତୀୟ ଲହରକୁ ଆମେ ଦେଖିବା। ଆପଣ ଦେଖନ୍ତୁ, ୟୁକେ ଦେଖନ୍ତୁ, ବ୍ରାଜିଲ ଦେଖନ୍ତୁ କିମ୍ବା ଆପଣଙ୍କର ମେକ୍ସିକୋ ଦେଖନ୍ତୁ, ବର୍ତ୍ତମାନ ସେମାନେ ତୃତୀୟ ଲହରୀକୁ ସେମାନେ ଫେସ୍ କରୁଛନ୍ତି, ଯେଉଁଟାକି ଡେଲ୍ଟା ପ୍ଲସ୍ ଡେଲ୍ଟା ଭ୍ୟାରିଆଣ୍ଟକୁ ସେମାନେ ବର୍ତ୍ତମାନ ଫେସ୍ କରୁଛନ୍ତି। ଆମ ଦେଶରେ ଯେଉଁ ଇଣ୍ଡିଆନ୍ ଭ୍ୟାରିଆଣ୍ଟ, ଯେଉଁଟା ଡେଲ୍ଟା ଭ୍ୟାରିଆଣ୍ଟ କହୁଛେ, ଆମେ ତାକୁ ଫେସ୍ କରିସାରିଲେଣି। ତେଣୁ ତୃତୀୟ ପର୍ଯ୍ୟାୟରେ ଆପଣ ଯେମିତି କହୁଛନ୍ତି, ନୂଆ ନୂଆ ଭୂତାଣୁ ଯେଉଁଟାକୁ ମ୍ୟୁଟେଟେଡ୍ ଭୂତାଣୁ ତାକୁ ଆମେ ଆଶା କରିବା ସେମାନେ କେତେ ଘାତକ ରହିବେ, କେତେ ସଂକ୍ରମଣଶୀଳ ରହିବେ, ତା ଉପରେ ଆମକୁ ସେ ଅନୁଯାୟୀ ପ୍ରସ୍ତୁତ କରିବାକୁ ପଡ଼ିବ।
ସାର୍, ତାହେଲେ ଗୋଟେ କଥା ସ୍ପଷ୍ଟ, ଯାହା ଆପଣ ସମସ୍ତେ ମୂଳରୁ କହିଛନ୍ତି ବିଶେଷଜ୍ଞମାନେ, କି ଆମ ଜୀବନରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ସବୁବେଳେ କରିଚାଲିବା, କାରଣ କରୋନା ନୂଆ ନୂଆ ଚିତ୍ର ଚରିତ୍ରରେ ଆସୁଛି ଆମ ସାମ୍ନାକୁ, ଇଏ ରହିବ ଆମ ଲାଇଫରେ, କିନ୍ତୁ ମାସ୍କ କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ, ସାନିଟାଇଜର, ଏସବୁକୁ ଆମେ ମେଣ୍ଟେନ୍ କରିବା। ସାର୍, କିନ୍ତୁ କୁହାଯାଉଛି ଦ୍ୱିତୀୟ ଲହରଠୁ ଥାର୍ଡ ପିକ୍ ବା ତୃତୀୟ ଲହର ଟିକେ ଘାତକ ହେଇପାରେ ନା ସିମିଲାରିଟି ରହିବ ସାର୍ ପାଖାପାଖି?
ଶୁଣନ୍ତୁ, ଯେତେ ଆମର ମଡ଼େଲ ଅଛି, ଯେମିତି ଗୋଟେ SBI model ଅଛି, ଯେଉଁଟା ସେମାନେ କହୁଛନ୍ତି 100ରୁ 120 ଦିନ ପରେ ଆମକୁ ଥାର୍ଡ଼ ପିକ୍ ହେବ, ଯେଉଁଟା ହେବ ସେମାନେ କହୁଛନ୍ତି ଏଇଟା ଆଜ୍ ଇକ୍ୱାଲ୍ ସେକେଣ୍ଡ ପିକ୍ ସହିତ ଏଇଟା ସମାନ ହେଇପାରେ, ପାଖାପାଖି 60ରୁ 70% ସମାନ ସମାନ ସଂକ୍ରମଣ ହେବ। ଆମେ ଯେଉଁଟା ଏଇଟା 98, ଯେଉଁ 104 ଦିନର ଗୋଟେ ଆଭରେଜ୍ ସେକେଣ୍ଡ ପିକ୍ ହେଇଛି, ସେଟା 98 ଦିନର ଆଭରେଜ୍ ସେତିକି ଦିନ ପର୍ଯ୍ୟନ୍ତ ରହିବ। ଏବଂ ଘାତକ ଏଇଥିପାଇଁ ହେବ, ସେମାନେ ଆଶା କରୁଛନ୍ତି ଯେ ସବୁଦିନ ମ୍ୟୁଟେସନ୍ ନୂଆ ହେଉଛି। ଏଇଟା ଗୋଟେ RNA ଭୂତାଣୁ, ଆଉ ତାର ଲକ୍ଷଣ ହେଲା ତାର ନିଜ ସ୍ଥିତି ସୁଦୃଢ଼ କରିବା ପାଇଁ ସେ ନିଜର ସ୍ପାଇକ୍ ପ୍ରୋଟିନ୍ରେ ଚେଞ୍ଜ କରେ। ଆପଣ ଡେଲ୍ଟା ଭେରିଆଣ୍ଟ ଦେଖିଥିବେ, ତାପରେ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଅଛି, ସାମାନ୍ୟତମ ଚେଞ୍ଜ ହେଇକି ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଅଛି। ବର୍ତ୍ତମାନ ଲାମ୍ଡା ଭେରିଆଣ୍ଟ ମଧ୍ୟ ଦେଖାଯାଉଛି, ଯେଉଁଠି ଚାରି ଚାରି ଅନ୍ୟ ମ୍ୟାକ୍ସିମମ୍ ଚାରିଟି ମ୍ୟୁଟେସନ୍ ହେଉଥିଲା, ଏଥିରେ 7ଟା ମ୍ୟୁଟେସନ୍ ହେଇଛି। ଯଦିଓ ଆମ ଦେଶରେ ଏହାର କୌଣସି ପ୍ରଭାବ ଏପର୍ଯ୍ୟନ୍ତ ଦେଖାଯାଇନି, ପେରୁରେ ଦେଖାଯାଇଛି ପାଖାପାଖି 60ରୁ 70% ଲୋକ ଏଇ ଭେରାଇଟିରେ ଆଫେକ୍ଟେଡ଼ ଅଛନ୍ତି। ଯେହେତୁ ଆମର ସବୁଟେ ଗ୍ଲୋବାଲ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ଅଛି, ଅନ୍ୟ ଦେଶରୁ ଆମ ଦେଶକୁ ଲୋକ ଆସୁଛନ୍ତି ଏବଂ ଯାତାୟାତରେ କୌଣସି ବାଧାବିଘ୍ନ ଏତେ ନାହିଁ, ତେଣୁ ଯଦି ଆମ ଦେଶକୁ ଏମିତି ପ୍ରକାର ଭୂତାଣୁ ଆସନ୍ତି, ଯେମିତି ଆମେ ଡେଲ୍ଟା ଭ୍ୟାରିଏଣ୍ଟର ଆମେ ଦ୍ୱିତୀୟ ଲହରରେ ବହୁତ ବେଶୀ ମୃତ୍ୟୁବରଣ କଲେ, ଏଇ ଭୂତାଣୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କୁହନ୍ତୁ କିମ୍ବା ଲାମ୍ଡା କାପା ମଧ୍ୟ ଗୋଟେ ଭେରାଇଟି, ଯେଉଁଟାକି ବର୍ତ୍ତମାନ ଉତ୍ତରପ୍ରଦେଶରେ 2 ଜଣଙ୍କୁ ଦେଖାଯାଇଛି, କିନ୍ତୁ କାପା ବିଷୟରେ ବହୁତ ବେଶୀ ଡାଟା ନାହିଁ।
ସେ କାପା ପୁଣି।
ଯେଉଁ 2 ଜଣ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ଜଣେ ଲୋକ ମୃତ୍ୟୁବରଣ କରିଥିଲେ, କିନ୍ତୁ ଏଇଟା ଡେଲ୍ଟା ଭେରିଆଣ୍ଟର ସାମାନ୍ୟତମ ଚେଞ୍ଜ ହେଇକି କାପା ଭେରାଇଟି ଅଛି। ତେଣୁ ତା ଭିତରେ ଯଦିଓ ବହୁତ ବେଶୀ ଡାଟା ନାହିଁ, ବହୁତ ବେଶୀ ଏଥିରେ ମୃତ୍ୟୁବରଣ କରିବାର ଚାନ୍ସେସ୍ କମ୍ ଅଛି, କିନ୍ତୁ ଲାମ୍ଡା ଭେରାଇଟି ଯଦି ଆମେ ଆଶା କରିବା ତାହେଲେ ଏଇଟା ଅଧିକା ଘାତକ ହେଇପାରେ। ତେଣୁ ଆଗତ ଭବିଷ୍ୟତରେ ଯଦି ତୃତୀୟ ଲହରୀକୁ ଆମେ ଆଶା କରିବା, ଯେଉଁଥିରେ ଲାମ୍ଡା ଭେରାଇଟି ଭଳିଆ ଯଦି କୌଣସି ମ୍ୟୁଟେଟେଡ୍ ଭେରାଇଟି ଆସେ, ତାହେଲେ ଆଶା କରିବା ଯେ ଅଧିକା ସଂକ୍ରମଣ ହେଇପାରେ, ଅଧିକା ଘାତକ ହେଇପାରେ। ସବୁଠୁ ବଡ଼ ଜିନିଷ ହେଉଛି ଇମ୍ୟୁନ୍ ଏସ୍କେପ୍, ଗୋଟେ ବଡ଼ ଜିନିଷ ଏଇ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କୁହନ୍ତୁ କି ଲାମ୍ବଡା ଭ୍ୟାରିଆଣ୍ଟ। ଇମ୍ୟୁନ୍ ଏସ୍କେପ୍ କ'ଣ? ଆମେ ଭ୍ୟାକ୍ସିନେଟେଡ୍ ଥିଲେ ମଧ୍ୟ ଆମ ଦେହରେ ଆମ ଥିବା ଦେହ ଭିତରେ ଥିବା ଯେଉଁ ପ୍ରୋଟେକ୍ସନ୍ ତାକୁ ସେ ଉହ୍ୟ କରିଦେଇପାରେ ଏବଂ ପୁଣି ସେ ଇନଫେକ୍ସନ୍ କରିପାରେ, ଯାହା ମାଧ୍ୟମରେ ଆମେ ଦେଖିଲେ ଏଇଟା ଅଧିକା ଘାତକ ହୋଇପାରେ। ତେଣୁ ତୃତୀୟ ଲହରୀ ଯଦିଓ ଗୋଟେ ଆଶଙ୍କା, ଯେଉଁଥିପାଇଁ ଏବେ କନଫର୍ମ ନୁହେଁ, କିନ୍ତୁ ଯେଉଁ ମ୍ୟାଥମେଟିକାଲ ମଡେଲ କିମ୍ବା ଏପିଡେମିଓଲୋଜି ମଡେଲ ଗୁଡ଼ାକ କୁହାଯାଉଛି, ମ୍ୟୁଟେଟେଡ୍ ଭେରାଇଟି ଗୁଡ଼ିକ ସମ୍ଭବତଃ ଆମ ପାଇଁ ଚିନ୍ତାର କାରଣ ହେଇପାରନ୍ତି ଭବିଷ୍ୟତରେ। ତେଣୁ ତା ପ୍ରତି ସତର୍କତା ନିହାତି ଜରୁରୀ ଅଛି। ତା ସହିତ ଆମକୁ ଯେତିକି ଚିକିତ୍ସା ପଦ୍ଧତି ସହିତ ଯେତିକି ଆଡ଼ଭାନ୍ସ କରିବା ସହିତ ଆମେ ତାକୁ ଜେନେଟିକ୍ ଟେଷ୍ଟିଂ କରିକି ଆମେ ଜାଣିବା ଦରକାର ଅଛି ଆମ କମ୍ୟୁନିଟିରେ କ'ଣ କ'ଣ ଭେରାଇଟି ଅଛି, ସେମାନେ କେଉଁ ପ୍ରକାର ସେମାନଙ୍କର ବିହେଭିଅର କରୁଛନ୍ତି ଆଗତ ଦିନ ଗୁଡ଼ିକ, ତା ପ୍ରତି ମଧ୍ୟ ଆମେ ସତର୍କ ରହିବାକୁ ପଡ଼ିବ।
ବଟ୍ ସାର୍, ଯେଉଁ ବି ଭ୍ୟାରିଏଣ୍ଟ ଆସୁ, ଯେଉଁ ବି ନୂଆ ରୂପରେ ଆସୁ, କିନ୍ତୁ ଆପଣ କହୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ପଦ୍ଧତି, ଯାହା କୁହାଯାଇଛି ମାସ୍କ ପିନ୍ଧିବେ, ସାମାଜିକ ଦୂରତା, ସାନିଟାଇଜର। କାରଣ ଟ୍ରିଟମେଣ୍ଟ ଯଦି କହିବା, ଟ୍ରିଟମେଣ୍ଟ ପଦ୍ଧତି କଥା, ଟୀକା ନେଉଛନ୍ତି, ଟୀକା ନେଲେ ସତ୍ତ୍ୱେ ମଧ୍ୟ ଆପଣ ଦେଖିଛନ୍ତି କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଏସବୁ ଯେଉଁ ପ୍ରାଇମେରୀ ଷ୍ଟେଜ୍ ଯାହା ଆମେ ମୂଳରୁ ଆପଣେଇଥିଲେ, ତାକୁ ଆମେ ନିହାତି ଭାବରେ ବଳବତ୍ତର ରଖିବା ବା ତାକୁ ମାନି ଚାଲିବା।
ନିଶ୍ଚୟ। ଆପଣ କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଆପଣ ମୁଁ ଯେମିତି ପ୍ରଥମରୁ କହିଲି, ଯେଉଁମାନେ ଟୀକାକରଣ ନେଇଯାଇଛନ୍ତି ସେମାନଙ୍କୁ ଦ୍ୱିତୀୟ ଲହରରେ ଆଫେକ୍ଟ ହେଲେ ବି ସେମାନେ ବେଶୀ ଗୁରୁତର ହେଉନାହାନ୍ତି। ଯେଉଁଟା ଇନଫେକ୍ଟିଭିଟି ଯେମିତି ଡାଟା କହୁଛି 0.13% ମାତ୍ର ତାର ଇନଫେକ୍ଟିଭିଟି। ଗୋଟେ ତଥ୍ୟ ମୁଁ ଦେବି, ତାମିଲନାଡ଼ୁରେ ପାଖାପାଖି 1,17,000 ଲୋକ ପୋଲିସ ଭାଇମାନଙ୍କ ଉପରେ ଡାଟା ଦିଆହେଇଥିଲା, ଯେଉଁମାନେ ଗୋଟିଏ ଡୋଜ୍ ନେଇଛନ୍ତି ସେମାନଙ୍କୁ 85ରୁ 88% ପ୍ରୋଟେକ୍ସନ୍ ମିଳିଛି, ମୃତ୍ୟୁ ହାରରୁ ବଞ୍ଚି ପାରୁଛନ୍ତି। ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି ପାଖାପାଖି 95% ସେମାନେ ପ୍ରୋଟେକ୍ସନ୍ ହେଉଛି। ଏଥିରୁ ଦର୍ଶାଉଛି ଯେ ଆମ ଭ୍ୟାକ୍ସିନ୍, ଯେଉଁଟାକି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଦୁଇଟି ଭ୍ୟାକ୍ସିନ୍, ଏବେ ତ ସ୍ପୁଟନିକ୍ ମଧ୍ୟ ଆସିଗଲାଣି, ଅନ୍ୟାନ୍ୟ ଦେଶରୁ ଅନ୍ୟାନ୍ୟ ଭ୍ୟାକ୍ସିନ୍ ମଧ୍ୟ ପାଇପଲାଇନ୍ରେ ଅଛି, ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ିକ ମଧ୍ୟ DCGI approve କରିଗଲାଣି। ତେଣୁ ଆମ ପାଖରେ ବହୁତ ଗୁଡ଼ିଏ ଭ୍ୟାକ୍ସିନ୍ ଅଛି, କିନ୍ତୁ ଯେଉଁ ଦୁଇଟି ଭ୍ୟାକ୍ସିନ୍ ଆମେ ଲୋକ ନେଇଛନ୍ତି ସେଥିରୁ ଦେଖାଯାଉଛି ଯେ ଆମେ ଚିକିତ୍ସା ପଦ୍ଧତିରେ ମଧ୍ୟ ଅଛୁ, ଦେଖୁଛୁ ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇକି ଅଛନ୍ତି ସେମାନଙ୍କୁ ବେଶୀ ଗୁରୁତର ହେଉନାହାନ୍ତି, ଯେଉଁଟାକି ଆମ ତୃତୀୟ ଲହରୀ ପାଇଁ ଗୋଟେ ମୁଖ୍ୟ ଉପାଦାନ ହେବ ତାକୁ ଲଢ଼ିବା ପାଇଁ ଭ୍ୟାକ୍ସିନେସନ୍ ପ୍ରୋସେସ୍। ଯଦି ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିଦେଇପାରିବା, ଆମେ ଜାଣୁଛେ ଆଜି ଆମ ପାଖରେ ଭ୍ୟାକ୍ସିନ୍ର କିଛିଟା ଅଭାବ ରହୁଛି, ତେଣୁ ଆଗତ ଦିନ ଆମ ପଲିସି ମେକିଂରେ ଆମକୁ ବ୍ୟବସ୍ଥା ଭିତରେ ଆମେ ଭ୍ୟାକ୍ସିନେସନ୍ କରିବା, ପେରିଫେରି ସେଣ୍ଟରକୁ ଯେଉଁମାନେ ଭ୍ୟାକ୍ସିନେଟେଡ୍ ନାହାନ୍ତି ସେଠିକି ମଧ୍ୟ ଆପ୍ରୋଚ୍ କରିବା। ତା ସହିତ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କଲେ ସମ୍ଭବତଃ ତୃତୀୟ ଲହରକୁ ଆମେ ଏଡ଼ାଇ ବି ଦେଇପାରୁ। ଆଉ ଯଦି ବି ତୃତୀୟ ଲହରୀ ଆସେ, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ତାଙ୍କ ପ୍ରତି ଆମକୁ ଗୁରୁତ୍ୱ ରହିବ, କେମିତି ସେମାନଙ୍କୁ ଆଫେକ୍ସନ୍ ବେଶୀ ନ ହେବ, ସେମାନେ ଗୁରୁତର ନ ହେବେ, ସେଇଥିପାଇଁ ଆମ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦରକାର ଅଛି।
ସାର୍, କ'ଣ କରାଯିବ ସେଇ ଗ୍ରୁପ୍, ଯେଉଁ ଗ୍ରୁପ୍ ଆପଣ କହୁଛନ୍ତି ଯେଉଁମାନେ ପ୍ରୋଟେକ୍ଟେଡ୍ ନୁହନ୍ତି, ସେଇ ଗ୍ରୁପ୍କୁ ନେଇ ଯଦି ଆଲୋଚନା କରିବା, କାରଣ ଆପଣ କହିଲେ ଆସୁ କି ନ ଆସୁ କିନ୍ତୁ ପ୍ରସ୍ତୁତି ରହିବ, କାରଣ ନୂଆ ନୂଆ ଭ୍ୟାରିଏଣ୍ଟ ମଧ୍ୟ ଆସୁଛି। ତା ଭିତରେ ବୋନ୍ ଡେଥ୍କୁ ନେଇ ନିହାତି ଭାବରେ ସାର୍ ଆଲୋଚନା କରିବା, କିନ୍ତୁ ସେଇ ଯେଉଁ ଗ୍ରୁପ୍ ଅଛନ୍ତି ତାଙ୍କୁ ଆମେ କ'ଣ କରିବା? ଖାସ କରି ଛୋଟ ପିଲା ଦେଖନ୍ତୁ, ସେମାନଙ୍କ ପାଇଁ ଟୀକା ଆସିନି, ପାଇପଲାଇନ୍ରେ ରହୁଛି, ଆଲୋଚନା ହେଉଛି, କିନ୍ତୁ ସେ କେବେ ଟୀକା ଆସିବ, ସେମାନେ କେବେ ଟୀକା ନେବେ, ସେ ସବୁ ଦୂରର କଥା, ତାଙ୍କୁ ଆମେ କେମିତି ସୁରକ୍ଷିତ ରଖିବା ସାର୍?
ନିଶ୍ଚୟ ଟୀକାଟା ହେଉଛି ପ୍ରମୁଖ ଉପାୟ, ମୁଁ ଯେମିତି କହିଲି, ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଆପଣ ଯଦି କୋଭାକ୍ସିନ୍ କଥା କହିବେ, ବର୍ତ୍ତମାନ 12ରୁ 18 ବର୍ଷ ଟୀକାକରଣ ପ୍ରୋସେସ୍ ଆଗେଇଲାଣି, ମାନେ ଟେଷ୍ଟିଂ, ଏବଂ ତାପରେ 6ରୁ 12 ବର୍ଷକୁ ବର୍ତ୍ତମାନ ଟୀକାକରଣ ଦ୍ୱିତୀୟ ଫେଜ୍ରେ ହେଇଛି। ଆଶା କରିବା ସେପ୍ଟେମ୍ବର ମାସ ସୁଦ୍ଧା ଆମ ପାଖରେ ଏଗୁଡ଼ାକର ଡାଟା ଆଭେଲେବୁଲ୍ ଥିବ, ତେଣୁ ଛୋଟ ଛୁଆମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କରାଯାଇପାରିବେ। କିନ୍ତୁ ଯେହେତୁ ତୃତୀୟ ଲହରୀକୁ ଆଶା କରାହେଉଛି ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବର ଭିତରେ ଆମକୁ ତୃତୀୟ ଲହରୀକୁ ଆଶା କରୁଛୁ, ତେଣୁ ଭ୍ୟାକ୍ସିନେସନ୍ ପ୍ରୋସେସ୍କୁ ଆମେ ଯାଇ ନପାରୁ ସମ୍ଭବତଃ ଛୋଟ ଛୁଆମାନଙ୍କ କ୍ଷେତ୍ରରେ। ତେଣୁ ସତର୍କତା ହେଉଛି ସବୁଠୁ ବଡ଼ ଉପାୟ। ଛୋଟ ଛୁଆମାନଙ୍କୁ ଏବଂ କୌଣସି ବି କଂଗ୍ରିଗେସନକୁ ନ ଯିବା ପାଇଁ ଆମେ ମାନେ ବାପା ମାଆମାନଙ୍କୁ ଆମେ କହିବା, ଛୋଟ ଛୁଆମାନଙ୍କୁ ବାହାରକୁ ନ ନେବା। କୌଣସି ବି ବାହାଘର, ବ୍ରତଘର, ଯେଉଁଠି ଲୋକର ସମାଗମ ହେବ, ଯେଉଁଠୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ତାକୁ ଆମେ ଆଭଏଡ଼ କରିବା। ସମ୍ଭବତଃ ଯେଉଁ ସ୍କୁଲକୁ ବର୍ତ୍ତମାନ ତ ରାଜ୍ୟ ସରକାର କି କେନ୍ଦ୍ର ସରକାର ଆଲାଉ କରିନାହାନ୍ତି ଯେଉଁଠିକି ସଂକ୍ରମଣ ହେବାର ଚାନ୍ସେସ୍ ଅଛି। କେଉଁ ବି ଉପାୟରେ ଛୋଟ ଛୁଆମାନେ ଯେଉଁଠି ସଂକ୍ରମଣ ହେବେ, ତାକୁ ଆମକୁ ପ୍ରୟାସ କରିବା ଯେମିତି ସେଠି ସେ ସଂକ୍ରମଣ ନ ହୁଏ ଏବଂ ଭ୍ୟାକ୍ସିନେସନ୍ ହେବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ ଯେ ସେମାନେ କୌଣସି ରୋଗାକ୍ରାନ୍ତ ନ ହଉ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେମିତି ଆମେ ଏବେ ପ୍ରେଗନାଣ୍ଟ ଲେଡ଼ିମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ଦିଆ ହେଉଛି, ଏଇ ପ୍ରୋସେସ୍ରେ ଅଛି। ସ୍ତନ୍ୟପାନ କରୁଥିବା ଲେଡ଼ିଜ୍ମାନଙ୍କୁ, ଯେଉଁମାନେ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ନାହାନ୍ତି, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଭ୍ୟାକ୍ସିନେସନ୍ ଦିଆଗଲେ ସମ୍ଭବତଃ ସେମାନେ ବି ପ୍ରୋଟେକ୍ଟେଡ୍ ହେଇଯିବେ। ସବୁଠୁ ବଡ଼ ଜିନିଷ ହେଉଛି କେବଳ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ନୁହେଁ, ଯେଉଁ ବର୍ଗ 18 ବର୍ଷରୁ ତଳ ଯେଉଁମାନଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ୍ ନେଇନି, ସେମାନେ କେମିତି ଆଗତ ଦିନଟା ସତର୍କ ରହିବେ, ତୃତୀୟ ୱେଭ୍ ହେଉ କି ନ ହେଉ ସେମାନେ କେମିତି ଇନଫେକ୍ସନ୍ ନ ହେବ ତାଙ୍କୁ ଦେଖାଯିବ। କିନ୍ତୁ ଗୋଟେ ଭଲ ଜିନିଷ ମୁଁ କହିବି, ଯେତିକି ଆମର ତଥ୍ୟ ବର୍ତ୍ତମାନ ଅଛି, ଯେତିକି ଆପଣ ମହାରାଷ୍ଟ୍ର କୁହନ୍ତୁ କି ଦିଲ୍ଲୀରେ କୁହନ୍ତୁ, ଯେଉଁ ଆଣ୍ଟିବଡି ଟେଷ୍ଟିଂ କରାହେଇଛି ସେଠି ଦେଖାହେଇଛି ଆଡଲ୍ଟମାନଙ୍କ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଆଣ୍ଟିବଡି ବହୁତ ଭଲ ଦେଖାଯାଇଛି। ପାଖାପାଖି 50ରୁ 70% ଛୋଟ ଛୁଆମାନେ ଯଦିଓ ସେମାନେ ଆଫେକ୍ଟେଡ୍ ହେଇନାହାନ୍ତି, ତାଙ୍କ ଦେହରେ ଆଣ୍ଟିବଡି ଅଛି। ତେଣୁ ସମ୍ଭବତଃ ସେମାନେ ଏଇଥିପାଇଁ ପ୍ରୋଟେକ୍ସନ୍ ହେଉଛନ୍ତି। ଆଉ ଗଲା ଦୁଇଟି ଲହରରେ ସେମାନଙ୍କର ବହୁତ ବେଶୀ କିଛି କମ୍ପ୍ଲିକେସନ୍ ହେଇନାହିଁ କିମ୍ବା ମୃତ୍ୟୁହାର ଏତେ ହେଇନାହିଁ। ତେଣୁ ଆମେ ଆଶାବାଦୀ ରହିବା ଯେ ଆମର ଯେଉଁ ଛୋଟ ଛୁଆମାନଙ୍କର ପ୍ରୋଟେକ୍ସନ୍ ଲେବୁଲ୍, ଯେହେତୁ ସେମାନଙ୍କ ଦେହରେ ଆଣ୍ଟିବଡି ଭଲ ଅଛି, ତେଣୁ ତୃତୀୟ ଲହରୀ ହେଲେ ବି ସେମାନଙ୍କୁ ବହୁତ ବେଶୀ ଘାତକ ନ ହୋଇପାରେ। କିନ୍ତୁ ସତର୍କତା ସହିତ ଆମକୁ ତୃତୀୟ ଲହରୀକୁ ଯଦି ଆଫେକ୍ଟ ମାନେ ଆମେ ଫେସ୍ କରିବା, ସମ୍ଭବତଃ ଆମେ ନେକ୍ସଟ ଜେନେରେସନ୍ ପାଇଁ ଥିବା ଯେଉଁ ଘାତକ ଥିବା ତୃତୀୟ ଲହରୀ, ମ୍ୟୁଟେଟେଡ୍ ଭେରାଇଟି କିମ୍ବା ଯେଉଁ ଭେରାଇଟି ଗୁଡ଼ିକ ଲଙ୍ଗସକୁ ବେଶୀ ଆଫେକ୍ଟ କରିବ, ତାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା।
ନିହାତି ସାର୍, ଆମେ ସବୁବେଳେ ଚାହୁଁଛୁ କି କରୋନା ପରି ଏମିତି ଗୋଟେ ଟପିକ୍କୁ ନେଇ ଆଲୋଚନା କରିବୁନି, କିନ୍ତୁ ସବୁଦିନ କରୋନାକୁ ନେଇ ହେଡ଼ଲାଇନ୍ ରହୁଛି ଆଉ କରୋନାକୁ ନେଇ ନୂଆ ନୂଆ ଚାପ୍ଟର ମଧ୍ୟ ସାମ୍ନାକୁ ଆସୁଛି। ସାର୍, ଏବେ ବୋନ୍ ଡେଥ୍କୁ ନେଇ ମଧ୍ୟ ବେଶ ଚର୍ଚ୍ଚା, ଲୋକଙ୍କ ଭିତରେ ଟିକେ ଡର ରହିଛି, ତାକୁ ନେଇ ଟିକେ ଆଲୋଚନା କର ସାର୍। ବୋନ୍ ଡେଥ୍ କେଉଁମାନଙ୍କୁ ହେଉଛି, କ'ଣ ତାର ସିମ୍ପଟମ୍ ରହୁଛି, କେମିତି ଲୋକ ଆଫେକ୍ଟେଡ୍ ହେଉଛନ୍ତି?
ମୁଖ୍ୟତଃ ବୋନ୍ ଡେଥ୍ ଆଗରୁ ବି ଦେଖାଯାଉଥିଲା, ଯେଉଁଟାକୁ ଆମେ ଆଭାସ୍କୁଲାର ନେକ୍ରୋସିସ୍ କହୁ। ଯେଉଁମାନେ ବହୁତ ଦିନ ଧରି ରୋଗରେ ପୀଡ଼ିତ ଥିବେ, ଯେଉଁମାନଙ୍କର ଷ୍ଟିରଏଡ଼ରେ ଥିବେ କିମ୍ବା ଡାଇବେଟିସ୍ ରୋଗୀ, ସେମାନଙ୍କର ଅଷ୍ଟିଓନେକ୍ରୋସିସ୍ ହୋଇଯାଏ, ଯେଉଁ ଗଣ୍ଠି ଗୁଡ଼ିକ ଆପେ ଆପେ ନଷ୍ଟ ହୋଇଯାଏ। ବର୍ତ୍ତମାନ କୋଭିଡ଼ ପରବର୍ତ୍ତୀ ସମୟରେ ଦେଖାଯାଉଛି ଏଇ ଅଷ୍ଟିଓ ନେକ୍ରୋସିସ୍ ହେଉଛି, ଯେଉଁ ଜଏଣ୍ଟ ଗୁଡ଼ିକ ଆଭାସ୍କୁଲାର ନେକ୍ରୋସିସ୍ ହେଉଛି, ଯାହା ମାଧ୍ୟମରେ ଲୋକମାନଙ୍କର ସେମାନେ କ୍ରିପଲ୍ଡ ହେଇଯାଉଛନ୍ତି। ମୁଖ୍ୟତଃ କୁହାଯାଉଛି ଯଦି ଅଧିକ ଦିନ ଧରି ଷ୍ଟିରଏଡ଼ ଦିଆଯାଏ କିମ୍ବା ଏଇ କୋଭିଡ଼ ପରବର୍ତ୍ତୀ ସମୟରେ ବହୁତ ଦିନ ଧରି ଯେଉଁମାନେ ହସ୍ପିଟାଲାଇଜେସନ୍ ରହୁଛନ୍ତି, ସେଥିରେ ଏଇ କୋଭିଡ଼ ବୋନ୍ ଡେଥ୍ ହେଉଛି, ଯେଉଁଥିପାଇଁ ଆମକୁ ଷ୍ଟିରଏଡ଼ର ୟୁଜ୍କୁ କନଷ୍ଟାଣ୍ଟ କରିବାକୁ ପଡ଼ିବ। ଜୁଡ଼ିସିୟସଲି ଯଦି ଷ୍ଟିରଏଡ଼ ୟୁଜ୍ କରାଯାଏ ଏବଂ ଚିକିତ୍ସା ପଦ୍ଧତି ଠିକ୍ ହିସାବରେ କରାଯାଏ, ତାହେଲେ ଆମେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ କୋଭିଡ଼ରୁ ରିକଭର କରୁଛନ୍ତି ତାଙ୍କୁ ଯଦି ଇଭାଲୁଏଟ୍ କରାଯାଏ, ତାହେଲେ ଏଇଥିରୁ ଆମେ ବଞ୍ଚିପାରିବା। ଏହା ବହୁତ ବେଶୀ ଘାତକ ନୁହେଁ, ଯଦିଓ ଯେହେତୁ ଲୋକମାନଙ୍କ ମୋର୍ବିଡ଼ିଟି ବ୍ୟତୀତ ମୋର୍ବିଡ଼ିଟି ବହୁତ ବେଶୀ ରହୁଛି ଏଇ କ୍ଷେତ୍ରରେ, ତେଣୁ ତା ପ୍ରତି ସତର୍କ ରହିବା ଜରୁରୀ ଅଛି।
ଓକେ, ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ନରେଶ। ନରେଶ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସାର୍ଙ୍କୁ ବି ନମସ୍କାର।
ଆଜ୍ଞା।
ମୁଁ ଚାହୁଁଛି ଗୋଟେ ଜିନିଷ ଜାଣିବା ପାଇଁ, ଦେଖନ୍ତୁ, ଯିଏ ଟୀକା ନେଇଛନ୍ତି, ଫାଷ୍ଟ ଡୋଜ ନେଇଛନ୍ତି, ଆଉ ତାପରେ ତାଙ୍କୁ କରୋନା ହେଇଗଲା, ତେଣୁ ସେମାନେ ନେକ୍ସଟ ଆଉ ଯେତେବେଳେ 84 ଡେଜ୍ ପରେ ନେବେ, ସିଏ ଦୁଇଟା ଟୀକା ନେବେ ନା ଗୋଟିଏ ଟୀକା ନେବେ?
ଓକେ ସାର୍, ସାର୍ କ'ଣ କହିବେ?
ଭଲ ପ୍ରଶ୍ନ ପଚାରିଛନ୍ତି। ସେମାନେ ଗୋଟିଏ ହିଁ ଟୀକା ନେବେ। ଆପଣ ଦେଖନ୍ତୁ, ଯେଉଁ ଗୋଟିଏ ଟୀକା ଆପଣ ନେଇଥିଲେ, ତା ଯେତେବେଳେ ଦେଖାଯାଉଛି ଗୋଟିଏ ଟୀକା ନେଲେ ଆପଣଙ୍କର 40ରୁ 50% ଆଣ୍ଟିବଡି କିମ୍ବା ଇମ୍ୟୁନୋଜେନିସିଟି ଆପଣଙ୍କ ଦେହରେ ରହୁଛି। ଦ୍ୱିତୀୟ ଟୀକା ଯେତେବେଳେ ନେଉଛନ୍ତି, ଟୀକା ହିସାବରେ ଡିପେଣ୍ଡ କରୁଛି ଆପଣ କେତେ ଆପଣ ଇମ୍ୟୁନୋଜେନିସିଟି ରହୁଛି। ପୂର୍ବରୁ ଆପଣ ଯଦି କୋଭାକ୍ସିନ୍ ନେଇଥିବେ, ତାହେଲେ ଦୁଇଟି ଭ୍ୟାକ୍ସିନ୍ ନେଲେ ସମ୍ଭବତଃ 80% ଆପଣଙ୍କ ଦେହରେ ଆଣ୍ଟିବଡି ହେବ। ଯଦି ଆପଣଙ୍କର କୋଭିସିଲ୍ଡ ନେଉଥିବେ, ଯେଉଁଟାକି ବର୍ତ୍ତମାନ ଯେଉଁ ଲାନସେଟ୍ରେ ପବ୍ଲିକେସନ୍ ହେଇଛି, ଯଦି ଡିଷ୍ଟାନ୍ସଟା ବେଶୀ କରିଦିଆଯାଏ, 12ରୁ 14 ସପ୍ତାହ ପରେ ଯଦି ଆପଣ ନେବେ, ତାହେଲେ ଏଇଟା 90% ଅଧିକା ଆଣ୍ଟିବଡି ପ୍ରଡ୍ୟୁସ୍ ହେବ। ତେଣୁ ୟା ଭିତରେ ଯେହେତୁ ଆପଣ ଗୋଟେ ଇନଫେକ୍ଟେଡ୍ ଷ୍ଟେଜ୍କୁ ଆସିଯାଇଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡି ଥିବ। ତେଣୁ ଆପଣ ଯେବେ ରିକଭରି କଲେ, ତାର 3 ସପ୍ତାହ, 3 ମାସ ପରେ ଆପଣ ଯଦି ଦ୍ୱିତୀୟ ଡୋଜ୍, ଆପଣଙ୍କ ଯେଉଁଟା କୋଶ୍ଚିନ୍ ଅଛି, ପ୍ରଥମ ଡୋଜ୍ ଆପଣ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ଟା 3 ମାସ ପରେ ନେଲେ ତ ଆପଣଙ୍କ ଦେହରେ ପୁଣି ଆଣ୍ଟିବଡି ପ୍ରଡ୍ୟୁସ୍ ମଧ୍ୟ ହେବ, ଯେଉଁଟାକି ଆପଣଙ୍କ ବୁଷ୍ଟର ଡୋଜ୍ ହିସାବରେ କାମ ଦେବ। ଇନ୍ ବିଟୱିନ୍ ଆପଣ ଭ୍ୟାକ୍ସିନ୍ ଯଦି ନେଲେ, ତାହେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ, କିନ୍ତୁ ବେଶୀ ଲାଭ ବି ହେବ ନାହିଁ। ତେଣୁ ଏଇ ଇଣ୍ଟରଭେନିଂ ପିରିୟଡ଼ରେ ଆପଣ ଜାଣିଛେ, ଥରେ ଇନଫେକ୍ଟେଡ୍ ହେଲେ ମିନିମମ୍ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଆଣ୍ଟିବଡି ପ୍ରୋଟେକ୍ଟେଡ୍ ରହିବ। ତେଣୁ ଦେଖାଯାଇଛି ଯେ ଯେଉଁମାନେ ସବୁଠୁ ଇନଫେକ୍ଟେଡ୍ ହେଇକି ଯେଉଁ ଆଣ୍ଟିବଡି ଆପଣଙ୍କ ଦେହରେ ରହୁଛି, ସେଇଟା ସବୁଠୁ ଆପଣଙ୍କୁ ବେଶୀ ପ୍ରୋଟେକ୍ସନ୍ ଦେବ ରାଦର ଦାନ୍ ଆପଣ ଭ୍ୟାକ୍ସିନେଟେଡ୍ ହେବା। ତେଣୁ 3 ମାସ ପରେ ଆପଣ ଭ୍ୟାକ୍ସିନ୍ ନେଲେ, ଆପଣ ଦ୍ୱିତୀୟ ଡୋଜ୍ ଯେଉଁଟାକୁ ଆପଣ ନେବା କଥା, ସେଇଟା ନେଲେ ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରୋଟେକ୍ଟେଡ୍ ହେଇକି ରହିବେ ଆଗତ 5-6 ମାସ ପର୍ଯ୍ୟନ୍ତ ମିନିମମ୍।
ନିହାତି ପ୍ରଫେସର ଧର, ଆଗକୁ ମଧ୍ୟ କଥା ହେବା। ଯେମିତି ଆମେ ଆଲୋଚନା କଲେ ଥାର୍ଡ ପିକ୍, କ'ଣ ସତର୍କତା ଆପଣ ରଖିବେ ବା କିଭଳି ଭାବେ ସଚେତନ ରହିବେ। ଆମେ ଥାର୍ଡ ପିକ୍ ବା ତୃତୀୟ ଲହରକୁ ନେଇ ଆଲୋଚନା କରୁଛେ, କ'ଣ ହେଇପାରେ, ତାର ସିମ୍ପଟମ୍ ବା ସିମିଲାରିଟି ରହିଛି କି ନାହିଁ, ଏସବୁକୁ ନେଇ ଆଲୋଚନା କରୁଛେ। ଆ ଭିତରେ ଆଉ ଜଣେ ଗେଷ୍ଟ ଆମ ସହିତ ଯୋଡ଼ି ହେଇଛନ୍ତି, କଲର ଯୋଡ଼ି ହେଇଛନ୍ତି, କ୍ଷମା କରିବେ, ଅଜୟ ନାୟକ ଅଛନ୍ତି ଆମ ସହିତ ଭଦ୍ରକରୁ। ଅଜୟ ବାବୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ ସାର୍, ପ୍ରଶ୍ନ କରନ୍ତୁ।
ପ୍ରଶ୍ନ ହଉଛି ମୋର, କରୋନା ପାଇଁ ଯୋଉ ଟୀକା ଫାର୍ଷ୍ଟ ଡୋଜ, ସେକେଣ୍ଡ ଡୋଜ ନେଉଛନ୍ତି, ଦିଟା ଟୀକା ଯୋଉ ନେଲା ପରେ ଆଉ ଥାର୍ଡ ଡୋଜ ଟୀକା ସେ ନେଇପାରିବ କି? ନେଲେ ତାର କଣ ପ୍ରୋବ୍ଲେମ ହବ, ନ ନେଲେ କଣ ପ୍ରୋବ୍ଲେମ ହବ?
ଆଜ୍ଞା, ଥାର୍ଡ ଡୋଜ୍ ଟୀକା।
ମୁଁ ଯେମିତି ଆଗରୁ, ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଥାର୍ଡ଼ ଡୋଜ୍ ପାଇଁ କୌଣସି ନାହିଁ ବର୍ତ୍ତମାନ ପ୍ରୟାସ। କିନ୍ତୁ ଆମେରିକାରେ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ଯେଉଁମାନଙ୍କୁ ବହୁତ ଦିନ ଧରି ଟୀକାକରଣ ହେଇଗଲାଣି, ତୃତୀୟ ଲହରୀର ଆଶଙ୍କା ରଖି ସେମାନେ ଥାର୍ଡ଼ ଡୋଜ୍ ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି 50 55ରୁ ଅଧିକା, ସେମାନଙ୍କୁ ବର୍ତ୍ତମାନ ଏଇ ଟ୍ରାଏଲ୍ରେ ରଖାହେଇଛି। ତୃତୀୟ ଯେଉଁ ଆମେ ଜାଣିଛେ, ଯେହେତୁ ଆଣ୍ଟିବଡି ମ୍ୟାକ୍ସିମମ୍ ବର୍ତ୍ତମାନ ଯାହା ତଥ୍ୟ କହୁଛି, 8ରୁ 10 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ରହିବ। ତେଣୁ ତାପରେ ଆପଣଙ୍କୁ ତା ପ୍ରତି ପ୍ରୋଟେକ୍ସନ୍ ରହିବ କି ନାହିଁ, ସେଟା ଜଣା ନାହିଁ। ତା ସହିତ ନୂଆ ନୂଆ ଯେଉଁ ଷ୍ଟ୍ରେନ୍ ଗୁଡ଼ିକ ଆସୁଛି, ଆପଣ ଡେଲ୍ଟା ପ୍ଲସ୍ କୁହନ୍ତୁ, ଲାମ୍ବଡା ଭେରାଇଟି କୁହନ୍ତୁ, ଯେଉଁଗୁଡ଼ାକ ମ୍ୟୁଟେଟେଡ୍ ଭେରାଇଟି, ତାକୁ ମଧ୍ୟ ଏ ଭ୍ୟାକ୍ସିନ୍ର କେତେ ପ୍ରୋଟେକ୍ସନ୍ ରହିବ, ଆମେ ତା ପ୍ରତି ବହୁତ ବେଶୀ ସଂଜ୍ଞା ମାନେ ନାହିଁ ଡାଟା। ସେଇଥିପାଇଁ ତୃତୀୟ ଲହରୀକୁ ଫେସ୍ କରିବା ପାଇଁ ଥାର୍ଡ଼ ଡୋଜ୍ ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି, ଯେଉଁଟାକି ଇଣ୍ଡିଆରେ ବର୍ତ୍ତମାନ ଟ୍ରାଏଲ୍ କରାଯାଇ ନାହିଁ। ଆଗତ ଭବିଷ୍ୟତରେ ଯଦି ତୃତୀୟ ଲହରୀକୁ ଆଶଙ୍କା କରାଯାଏ, ଯଦି ସାଇଣ୍ଟିଫିକ୍ କମ୍ୟୁନିଟି ତା ଉପରେ ବେଶୀ ଡାଟା ଆସେ, ସମ୍ଭବତଃ କିଛି ଲୋକଙ୍କୁ ଦିଆଯାଇପାରେ ଯେଉଁମାନେ ଫାଷ୍ଟ ଫେଜ୍ରେ ଭ୍ୟାକ୍ସିନେସନ୍, ଯେମିତି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଭ୍ୟାକ୍ସିନ୍ ନିଆଯାଇଛି, ଦିଆଯାଇପାରେ। ବର୍ତ୍ତମାନ ନେଲେ କୌଣସି ଲାଭ ବେଶୀ କ୍ଷତି ନ ହେଇପାରେ ତୃତୀୟ ଡୋଜ୍ ଆପଣ ନେଲେ, କାରଣ ଆପଣଙ୍କ ଦେହରେ ଆଣ୍ଟିବଡି ବର୍ତ୍ତମାନ ଅଛି ଆଉ ବୁଷ୍ଟର ଡୋଜ୍ ହିସାବରେ ଏଇଟା କାମ ନ ଦେଇପାରେ। ତା ବ୍ୟତୀତ ଯଦି ଯେଉଁମାନଙ୍କର ଆପଣ when of ହେଇଯାଇଛି, ଆପଣ ଆଣ୍ଟିବଡି ଷ୍ଟାର୍ଟଅପ୍ ଯଦି କମି କମି ଆସିଛି, ତାପରେ ଦେଲେ ସମ୍ଭବତଃ କିଛିଟା ଆପଣଙ୍କୁ ଆଣ୍ଟିବଡି ଆଉ ଏକ୍ସଟ୍ରା ହେଇପାରେ। କିନ୍ତୁ ଯଦି ଦୁଇଟି ଭ୍ୟାକ୍ସିନ୍ ଆପଣ ନେଇଛନ୍ତି, ଯେଉଁଟା ଯେମିତି ତଥ୍ୟ ମୁଁ କହୁଥିଲି, ଦୁଇଟି ଭ୍ୟାକ୍ସିନ୍ ନେବା ଦ୍ୱାରା ଆପଣଙ୍କୁ 90%ରୁ ଉର୍ଦ୍ଧ୍ୱ ଯଦି କୋଭିସିଲ୍ଡ ନେଇଛନ୍ତି, ତାହେଲେ ଆପଣଙ୍କ ଦେହରେ ଆଣ୍ଟିବଡି ଅଛି, ତେଣୁ ଆପଣଙ୍କୁ ଏଇଟା ପ୍ରୋଟେକ୍ସନ୍ ଦେଉଛି। ଆଉ ତୃତୀୟ ଭ୍ୟାକ୍ସିନ୍ର କୌଣସି ଜରୁରୀ ନାହିଁ ବର୍ତ୍ତମାନ ପରିସ୍ଥିତିରେ।
ଆଜ୍ଞା ପ୍ରଫେସର ଧର, ଆଉ ଗୋଟେ କଥା, ଦ୍ୱିତୀୟ ଲହର ଯେତେବେଳେ ଆସିଲା, ଆମକୁ ଏ ଇନଫର୍ମେସନ୍ ଦିଆଯାଇଥିଲା ବା ସୂଚନା ମିଳିଥିଲା କି ପ୍ରଥମ ଲହରଠୁ ଏହା ଅଧିକ ସଂକ୍ରମିତ କରିବ ଲୋକଙ୍କୁ, 70% ଅଧିକ ଲୋକ ସଂକ୍ରମିତ କରିବେ ହେବେ। ଯଦି ଥାର୍ଡ ପିକ୍ ଆସୁଛି, ତାର ସାର୍ କ'ଣ ରହିବ ବା ଯେ ସିମ୍ପଟମ୍ କଥା ଆଲୋଚନା କରିବା, ଇଏ କିଭଳି ଭାବେ ପ୍ରକାଶ ପାଇବ ସାର୍?
ଶୁଣନ୍ତୁ, ସବୁ ଜିନିଷ ଡିପେଣ୍ଡ କରୁଛି ଭାଇରସର ନିଜର ସ୍ଥିତି ଆଉ ତାର ପରିବେଶ ସହିତ ସେ କ'ଣ ଚେଞ୍ଜ କରୁଛି, ଯେମିତି ମ୍ୟୁଟେସନ୍ ଯେଉଁଟାକୁ ଆମେ କହୁଛୁ। ସ୍ପାଇକ୍ ପ୍ରୋଟିନ୍ ମାଧ୍ୟମରେ ଭାଇରସଟି ୟୁଜୁଆଲି ଆମ ଲଙ୍ଗସକୁ ଆଫେକ୍ଟ କରେ। ଆପଣ ଦେଖନ୍ତୁ, ଡେଲ୍ଟା ପରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଆସିଲା, ଯାହାର ଇନଫେକ୍ଟିଭିଟି ବେଶୀ ବୋଲି କୁହାହେଲା, ଯାହାର ଟ୍ରାନ୍ସମିସନ୍ ବେଶୀ ହେବ ଏବଂ ଘାତକ ବେଶୀ ହେବ। ଆପଣ ପ୍ରଥମ ଲହରରେ ଦେଖିଲେ, ଆମର ଓଡ଼ିଶା ଯଦି ପରିପ୍ରେକ୍ଷୀରେ ଦେଖିବେ, 10ରୁ 12% ମୃତ୍ୟୁ ହେଉଥିଲା, ବର୍ତ୍ତମାନ 40ରୁ 50ରୁ ଅଧିକା ମୃତ୍ୟୁବରଣ କରୁଛି। ଦେଖାଯାଉଛି ଯେ ଦ୍ୱିତୀୟ ଲହରୀରେ ଯେଉଁ ଭୂତାଣୁ ହେଇଛି, mutated variety, usually delta variety, ଏଗୁଡ଼ାକ ଅଧିକା ସଂକ୍ରମଣଶୀଳ। ଆପଣ ପ୍ରଥମ ଲହରରେ ଦେଖନ୍ତୁ, 5000 ପାଖାପାଖି ପିକ୍ ହେଉଥିଲା ଯେଉଁ ସେପ୍ଟେମ୍ବର ମାସରେ, ବର୍ତ୍ତମାନ ପିକ୍ଟା ପାଖାପାଖି 20,000 22,000 ପର୍ଯ୍ୟନ୍ତ ଗଲା। ତେଣୁ ଜଣାପଡ଼ୁଛି ଏଇଟା ଅଧିକା ସଂକ୍ରମଣଶୀଳ, ଅଧିକା ଘାତକ ମଧ୍ୟ, ଦୁଇଟା ଯାକ ପ୍ରୁଫ୍ ହେଇସାରିଲାଣି। ଯେହେତୁ ମ୍ୟୁଟେସନ୍ ବହୁତ ବେଶୀ ହେଉଛି, ମୁଁ ଯେମିତି ଲାମ୍ଡା ଭେରାଇଟି କଥା କହୁଥିଲି, ଯେଉଁଟାକି ସାତ ସାତଟା ମ୍ୟୁଟେସନ୍ ତାର ସ୍ପାଇକ୍ ପ୍ରୋଟିନ୍ରେ ଅଛି ଏବଂ ପେରୁରେ ଯେତିକି ମୃତ୍ୟୁବରଣ କରିଛନ୍ତି ତାର 70ରୁ 80% ଏଥିରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ୟୁକେରେ ମଧ୍ୟ 6ରୁ 8ଟି କେସ୍ ବର୍ତ୍ତମାନ ଦେଖାଗଲାଣି। ତେଣୁ ଯଦି ଏଇଟା ପୁଣି ଆଗତ ଦିନ ଗୁଡ଼ିକ ଏମିତି ମ୍ୟୁଟେଟେଡ୍ ଭେରାଇଟି ଆସେ, ତାର ଇନଫେକ୍ଟିଭିଟି କେତେ ରହୁଛି ସେଇ ହିସାବରେ ଲକ୍ଷଣ ରହିବ।
Okay sir.
ସମ୍ଭବତଃ ଆମେ ଅଧିକା ଅକ୍ସିଜେନର ଦରକାର ପଡ଼ିପାରେ, ଯେଉଁଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅକ୍ସିଜେନ ପ୍ଲାଣ୍ଟ ଦରକାର ପଡ଼ୁଛି। ଆଉ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଯେହେତୁ ଅକ୍ସିଜେନର ରିକ୍ୱାରମେଣ୍ଟ ବହୁତ ବେଶୀ ହୁଏ, ତେଣୁ ସମ୍ଭବତଃ ଆମକୁ ସେଇଥିପାଇଁ ତୟାର ରହିବାକୁ ପଡ଼ିବ, ଆମ ଭିତ୍ତିଭୂମି ସ୍ଥାପନ କରିବାକୁ ପଡ଼ିବ। ଛୋଟ ଛୁଆମାନେ ଯଦି ଗୁରୁତର ହେଲେ ସେମାନଙ୍କୁ ଅକ୍ସିଜେନ କେମିତି ଦିଆଯିବ?
Okay sir.
ଆଉ ଛୋଟ ଛୁଆ ବଡ଼ମାନଙ୍କ କ୍ଷେତ୍ରରେ ଗୋଟେ ଡିଫରେନ୍ସ ଅଛି, ତାଙ୍କ ପାଇଁ ଯେଉଁ ମେସିନ୍ ଲାଗିବ କି ତାଙ୍କ ପାଇଁ ଯେଉଁ ଭେଣ୍ଟିଲେଟର ଲାଗିବ ସେଇଟା ଡିଫରେଣ୍ଟ। ତା ପାଇଁ ଯେଉଁ ସ୍ୱାସ୍ଥ୍ୟ ଯେଉଁମାନେ କର୍ମୀମାନେ କାମ କରିବେ ସେମାନେ ଟ୍ରେଣ୍ଡ ହେବା ଦରକାର, ଯେଉଁଥିପାଇଁ ଆମ ରାଜ୍ୟ ସରକାର ସେଥିପାଇଁ ପ୍ରସ୍ତୁତି ପର୍ବ କଲେଣି, ସେମାନଙ୍କୁ ଟ୍ରେନିଂ ନେଉଛନ୍ତି, ବର୍ତ୍ତମାନ ମେସିନ୍ ମଧ୍ୟ ସେଥିପାଇଁ ଉପଲବ୍ଧ କରୁଛନ୍ତି। ଏସବୁ ପ୍ରୟାସ ଭିତରେ ଆମକୁ ଆଗତ ଲହରୀରେ କେଉଁ ପ୍ରକାର ଲକ୍ଷଣ ଆସିବ, କେଉଁ ପ୍ରକାର ସେମାନେ ଗୁରୁତର ହେବେ, ତାକୁ ଆଖି ଆଗରେ ରଖି ଆମକୁ ପ୍ରସ୍ତୁତି କଲେ ସମ୍ଭବତଃ ଆମେ ଦ୍ୱିତୀୟ ଲହରୀରେ ଯେଉଁ ପରିଣାମ ଭୋଗିଛେ, ଯେଉଁ ମୃତ୍ୟୁ ହାର ଯେଉଁ ଅଧିକା ରହିଲା, ଯେଉଁ ବେଶୀ ଲୋକ ଆଫେକ୍ଟେଡ଼ ହେଲେ, ବହୁ ଲୋକଙ୍କୁ ଅକ୍ସିଜେନ୍ ଦରକାର ପଡ଼ିଲା, ତାକୁ ମଧ୍ୟ ଆମେ ଏଡ଼ାଇ ନେଇପାରିବା।
ନିହାତି ନିହାତି ସାର୍, କିନ୍ତୁ ଅଳ୍ପ ସମୟ ରହିଲା, ଆପଣ ଗୋଟେ ବାର ବାର କହୁଛନ୍ତି ମୋତେ କି ଆଣ୍ଟିବଡ଼ିଟା ଆମର ସରିଯିବ। ଆମେ ଯଦିଓ ନେଉଛୁ, ଭ୍ୟାକ୍ସିନେଟେଡ୍ ହେଉଛୁ, କିନ୍ତୁ ତାର ଗୋଟେ ଟାଇମ୍ ଅଛି, ନିର୍ଦ୍ଦିଷ୍ଟ ସମୟସୀମା। ସାର୍, ଯଦି ଦୁଇଟା ଡବଲ ଡୋଜ୍ ନେଇଛୁ, ତାର ଭ୍ୟାକ୍ସିନେସନର ଟାଇମିଂ କେତେ ସାର୍?
ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ସାଇଣ୍ଟିଫିକ୍ ତଥ୍ୟ ଅଛି, ମ୍ୟାକ୍ସିମମ୍ 10 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ଆମ ଦେହରେ ରହିପାରିବ ବୋଲି ତଥ୍ୟ କହୁଛି। ତେଣୁ କୁହାଯାଉଛି ଯେ ଯେମିତି ଆମେ ଇନଫ୍ଲୁଏଞ୍ଜା ଭାଇରସ୍ କଥା ମୁଁ ଯଦି ଭ୍ୟାକ୍ସିନ୍ ଦେଖେଇବେ, ଆମେ ପ୍ରତିବର୍ଷ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ଇନଫ୍ଲୁଏଞ୍ଜାର ଗୋଟେ ଭ୍ୟାକ୍ସିନ୍ ନେଉ, କାହିଁକିନା ତାର ଯେଉଁ ଷ୍ଟ୍ରକ୍ଚର ଚେଞ୍ଜ କରୁଛି ପ୍ରତିବର୍ଷ ଇନଫ୍ଲୁଏଞ୍ଜା, ତା ପାଇଁ ଆମକୁ ପ୍ରତିବର୍ଷ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଠିକ୍ ସେହିପରି ଏବେ ଯାହା ସାଇଣ୍ଟିଫିକ୍ ତଥ୍ୟ ଅଛି ସେଇ ହିସାବରେ ଲାଗୁଛି ଯେ ପ୍ରତିବର୍ଷ ଆମକୁ ପ୍ରୋଟେକ୍ସନ୍ ପାଇଁ ପ୍ରତି ବର୍ଷରେ ଥରେ ଥରେ ଆମକୁ ୟା କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ନେଇପାରେ।
ଓକେ।
ତେଣୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନେସନ୍ ନେଇଛନ୍ତି, ହେଇପାରେ 10ରୁ 12 ମାସ ପରେ ତାଙ୍କୁ ତୃତୀୟ ଲହରକୁ ଆଭଏଡ଼ କରିବା ପାଇଁ କିମ୍ବା ଫର୍ଦର ୱେଭ୍ ଆଭଏଡ଼ କରିବା ପାଇଁ, କାରଣ ଯେହେତୁ ଗୋଟେ ପାଣ୍ଡେମିକ୍ରେ ଦେଖାଯାଇଛି 3ରୁ 4ଟି ଲହର ପ୍ରାୟ ପ୍ରାୟ ଆସେ। ଯଦି ଆପଣ 1918 ମସିହାର ସ୍ପାନିଶ ଫ୍ଲୁ ଦେଖିବେ, 3ରୁ 4ଟି ଲହର ଆସିଥିଲା, ଦ୍ୱିତୀୟ ଲହର ସବୁଠୁ ଘାତକ ହେଇଥିଲା।
ଓକେ ସାର୍।
ତେଣୁ ଯଦି ତୃତୀୟ ଲହରକୁ ଆମେ ଆଶଙ୍କା କରିବା, ତେଣୁ ଆମେ ଗୋଟେ ଥାର୍ଡ଼ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ବି ମଧ୍ୟ ଆଗତ ଦିନ ଗୁଡ଼ାକରେ ଆମ ମାନସିକ ପ୍ରସ୍ତୁତି ରହିବା ଦରକାର ଅଛି, ସାଇଣ୍ଟିଫିକ୍ ରିସର୍ଚ୍ଚ ଦରକାର ଅଛି।
ଓକେ,
ଯଦି ଦରକାର ପଡ଼ିଲା, ସବୁ ଯେଉଁ ବର୍ଗମାନେ ପ୍ରଥମେ ଭ୍ୟାକ୍ସିନେସନ୍ ନେଇଛନ୍ତି ତାଙ୍କୁ ଆଉ ଥରେ ଭ୍ୟାକ୍ସିନ୍ ମଧ୍ୟ ଦରକାର ପଡ଼ିପାରେ, ସେଥିପାଇଁ ପ୍ରସ୍ତୁତି।
ସେମାନେ ଆଉଥରେ ନେଇପାରନ୍ତି। ନିହାତି ନିହାତି, ସମୟ ସରିଯାଇଥିବ ସାର୍, ସେଇ ଟାଇମ୍ ଯେମିତି କହୁଛନ୍ତି ତାଙ୍କର ହୁଏତ ଡ୍ୟୁରେସନ୍ ପୁରି ଯାଇଥିବ। କିନ୍ତୁ ସାର୍, ଆ ଭିତରେ ୱାଇଣ୍ଡ ଅପ୍ କରିବା ପୂର୍ବରୁ କ'ଣ ବାର୍ତ୍ତା ଦେବେ? କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ତ ହେବ, ତା ସହିତ ସାର୍ ଆମେ ଯଦି ଦେଖିବା କି ଓରିଜିନାଲି କିଭଳି ଭାବେ ଆମେ ନିଜକୁ ପ୍ରିପେୟାର କରିବା, ଆଣ୍ଟିବଡି ତିଆରି କରିବା, ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା, ଘରେ କିଭଳି ପ୍ରସ୍ତୁତି ରହିବା ଦରକାର ସାର୍?
ନିଶ୍ଚୟ ଆପଣ ଦେଖନ୍ତୁ, ଏଇ 2 ବର୍ଷ ଭିତରେ କୋଭିଡ଼ରେ ଆମେ ଏଇଆ ଦେଖିଛେ ଯେ ଯାହାର ଇମ୍ୟୁନିଟି ଭଲ ଅଛି ସେମାନେ ସମ୍ଭବତଃ ୟା ସହିତ ଭଲ ଫାଇଟ୍ କରୁଛନ୍ତି। ଆପଣ କେବଳ ଯେ ରୋଗ ପ୍ରତିରୋଧ, ଆପଣ ଏଇ ରୋଗ ସହିତ ଲଢ଼ିବା ପାଇଁ ଆମ ନିଜର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଦରକାର ଅଛି। ତେଣୁ appropriate behaviour, Covid appropriate behaviour ସହିତ ଆପ୍ରୋପ୍ରିଏଟ୍ ଲାଇଫଷ୍ଟାଇଲ୍ ହେଉଛି ସବୁଠୁ ବଡ଼ ଜିନିଷ।
ଓକେ,
ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ୟୋଗା କରିବା, ଏକ୍ସରସାଇଜ୍ କରିବା ଏବଂ ମାନସିକ ସନ୍ତୁଳନ ରହିବା, ସେଇଟା ହେଉଛି ବଡ଼ ଉପାୟ ଆମକୁ କୋଭିଡ଼ ସହିତ ନିଜକୁ ଯୁଝିବା ପାଇଁ।
ଠିକ୍ ଅଛି, ନିହାତି।
ଆଗତ ଲହରୀ ପାଇଁ ଆମକୁ ଏବେଠୁ ମାନସିକ ପ୍ରସ୍ତୁତ ରହିବ। ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ରାଜ୍ୟ ସରକାର କରୁଛନ୍ତି, ଆମକୁ ନିଜକୁ ପ୍ରସ୍ତୁତ ହୋଇ ରହିଲେ ଆମେ ସମ୍ଭବତଃ ତୃତୀୟ ଲହରକୁ ମଧ୍ୟ ଏଡ଼ାଇ ଦେଇପାରିବା।
ଓକେ ସାର୍, ନିହାତି ଆଶା କରିବା କି ଆମେ ସମସ୍ତେ ନିହାତି ଭାବରେ ଶିଖିବା, ସେଇ ବିହେଭିୟର ଜାରି ରଖିବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ତା ସହିତ ନିଜକୁ ମଧ୍ୟ ପ୍ରସ୍ତୁତ କରିବା ଥାର୍ଡ ପିକ୍ ପାଇଁ ଯଦି ଆସୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଭେଷଜ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ। ଆଜି ଆମେ ଆଲୋଚନା କରିଲେ ଥାର୍ଡ ପିକ୍ ଯଦି ଆସୁଛି କିଭଳି ଆମେ ସମସ୍ତେ ପ୍ରସ୍ତୁତ ରହିବା, ମାନସିକ ଭାବେ, ଶାରୀରିକ ଭାବେ କେମିତି ଆମ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା, ଆଉ ଯେଉଁମାନେ ପ୍ରୋଟେକ୍ଟେଡ୍ ନାହାନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ଦେବା ଆମ ଦାୟିତ୍ୱ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।